ପ୍ରକାଶ, ଆପଣ ଦେଖୁଛନ୍ତି ଗଞ୍ଜାମରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସୁସ୍ଥ ହାର ଧୀରେ ବର୍ତ୍ତମାନ ମଧ୍ୟ ବଢ଼ୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଚିନ୍ତାରେ ପକାଉଛି। ତେବେ ଗତକାଲିର ଚିତ୍ର ଦେଖୁଥିବେ, ସରପଞ୍ଚମାନଙ୍କୁ ମଧ୍ୟ ସଫଳତା ମନ୍ତ୍ର ଦେବେ ବା ଉତ୍ସାହିତ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜିଲ୍ଲା ପ୍ରଶାସନ ଆଉ କ'ଣ ଷ୍ଟ୍ରାଟେଜି ଆପଣାଉଛି?
ନିଶ୍ଚିତରେ ରାଧେଶ୍ୟାମ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ। କାରଣ ପୂର୍ବରୁ ଆମେ ଜାଣିଛେ ଯେ ଯେଉଁ ପ୍ରକାର ପରିମାଣରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେଥିରେ ଗୋଟେ ରକମ ନିୟନ୍ତ୍ରଣ ଅଣାଯାଇପାରିଛି, ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ମୃତ୍ୟୁ ତାହା ବର୍ତ୍ତମାନ ଚିନ୍ତାରେ ପକାଉଛି ଜିଲ୍ଲା ପ୍ରଶାସନ ନାହିଁ, ଗଞ୍ଜାମ ବାସିନ୍ଦା ମଧ୍ୟ ଚିନ୍ତାରେ ପକାଉଛି। ଏଣୁ ସେ ଦିଗରେ ବର୍ତ୍ତମାନ ଯତ୍ନବାନ ଅଛନ୍ତି ଜିଲ୍ଲା ପ୍ରଶାସନ। ବର୍ତ୍ତମାନ ଆମେ ଅଛୁ ଛତ୍ରପୁରରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହିତ ଅଛୁ। ତ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଯେ ପୂର୍ବରୁ ଆମେ ଜାଣୁଥିଲେ ଯେ ଜିଲ୍ଲାପାଳ ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଉଛନ୍ତି। କେବଳ ସେତିକି ନୁହଁ, ସିଏ ସବୁବେଳେ ଦିନ ରାତିକୁ ଏକ କରିକି ସେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଛୁଟି ଦିନରେ ମଧ୍ୟ ସେ ଆସି କାର୍ଯ୍ୟାଳୟରେ ବସୁଛନ୍ତି, ଯିଏକି ତାଙ୍କର ଗୋଟେ ଦକ୍ଷତାର କେବଳ ପ୍ରମାଣ ଦେଉନାହାନ୍ତି, ସେ କେଉଁ ପ୍ରକାର ସେବା ମନୋବୃତ୍ତି ନେଇକି କାମ କରୁଛନ୍ତି ତାହା ମଧ୍ୟ ସେ ସୂଚାଇ ଦେଉଛନ୍ତି। ତାଙ୍କ ମୁହଁରେ ଆମେ ଶୁଣିବା ଯେଉଁ ପ୍ରଶ୍ନ ବର୍ତ୍ତମାନ ଅଛି ସମସ୍ତଙ୍କ ମନରେ ଯେ ଯେଉଁ ପଜିଟିଭଙ୍କ ସଂଖ୍ୟା ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଯାଇଛି, ସୁସ୍ଥ ହାର ବୃଦ୍ଧି ପାଇଛି, ତେବେ କାହିଁକି ମୃତ୍ୟୁ ଉପରେ ରୋକ ଲଗାଯାଇ ପାରୁନି, କାରଣ କ'ଣ ଅଛି, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ସାର୍? ବର୍ତ୍ତମାନ ଆମେ ଦେଖୁଛେ ଯେ ଯେମିତି ଆକ୍ଟିଭ ସଂଖ୍ୟା କମିଯାଉଛି, ପଜିଟିଭ ସଂଖ୍ୟା କମୁଛି, ସୁସ୍ଥ ହାର ବଢୁଛି, ତେବେ ମୃତ୍ୟୁ ଉପରେ କ'ଣ ସାର୍?
ନା, ଦେଖନ୍ତୁ, ଯେଉଁ ଡେଥ୍ ହେଉଛି, ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି, ଆମର ଯେଉଁ ଟୋଟାଲ ପଜିଟିଭ କେସ୍ 10 ତାରିଖ ପର୍ଯ୍ୟନ୍ତ ବାହାରିଥିଲା 13,088 और ଡିସଚାର୍ଜ ଆମର ହେଇଛି କାଲି ସୁଦ୍ଧା ଆମେ 10,500 ଉର୍ଦ୍ଧ୍ୱରୁ ଆମର ଡିସଚାର୍ଜ ହେଇଛି। ୟା ଛଡ଼ା ଯେଉଁ ଡେଥ୍ ଆମ ରିପୋର୍ଟିଂ ଅଫିସିଆଲି ଆମ ପାଖ ପର୍ଯ୍ୟନ୍ତ ହେଇଛି 130 ଡେଥ୍। ଏସବୁ ଦେଖିବେ ଆପଣ ତ ଆମେ 1% ତଳକୁ ଆମର ଡେଥ୍ ରେଟ୍ ରହୁଛି କି ଆମେ ଯଦି କମ୍ପେୟାର କରିବେ, ଖାଲି ଷ୍ଟାଟିଷ୍ଟିକ୍ସକୁ ନେଇକି କମ୍ପେୟାର କରିବେ ତ 1% ତଳେ କି जो ଆପଣ ବାହାର ରାଜ୍ୟରେ ଦେଖନ୍ତୁ ନା ହେଲେ ପୁରା ବିଶ୍ୱର ଦେଖନ୍ତୁ ଡେଥ୍ ରେଟ୍, ମାନେ ଆମେରିକା हो या ଅନ୍ୟ जो ୱେଷ୍ଟର୍ଣ୍ଣ କଣ୍ଟ୍ରିଜ हो, ତାଙ୍କର ଡେଥ୍ ରେଟ୍, ଆମର ମହାରାଷ୍ଟ୍ର हो या ତାମିଲନାଡ଼ୁ या କର୍ଣ୍ଣାଟକର ଡେଥ୍ ରେଟ୍ और ଆମର ଗଞ୍ଜାମର, ଆପଣ ଜାଣିଛନ୍ତି 4 ଲକ୍ଷ ଉର୍ଦ୍ଧ୍ୱରୁ ପ୍ରବାସୀ ଓଡ଼ିଆ ଗଞ୍ଜାମରେ ଫେରିଛନ୍ତି। ଯେଉଁ ଭାଇରାଲ ଲୋଡ୍ ଥିଲା ଏ ବହୁତ ହେଭି ଥିଲା और ସେ ସବୁ ଭାଇରାଲ ଷ୍ଟ୍ରେନ୍ଥକୁ ନେଇକି ବି ଆପଣ ଜାଣିଛନ୍ତି, ମାନେ ମେଡ଼ିକାଲ ଓପିନିଅନ୍, ମୁଁ ତ ଏକ୍ସପର୍ଟ ନାହିଁ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭାଇରାଲ ଷ୍ଟ୍ରେନ୍ଥ ଦେଖିବାକୁ ମିଳୁଛି। ବଟ୍ ସମ୍ ହାଉ ଗଞ୍ଜାମର ଏଣ୍ଟାୟାର ଟିଏମ୍ସି ମ୍ୟାନେଜମେଣ୍ଟ, ଗଞ୍ଜାମର ହେଲ୍ଥ ସିଷ୍ଟମ ମ୍ୟାନେଜମେଣ୍ଟ ୟା ଯୋଗୁଁ ଏବେ ଯେଉଁ ଡେଥର ମାନେ ଯେଉଁ ବଢ଼ିବାର ଚାନ୍ସେସ୍ ଥିଲା ଆଗରୁ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ହେଲ୍ଥ ସିଷ୍ଟମ ସକ୍ସେସ୍ ହେଇଯାଇଛି, ଏମିତି ମୁଁ କହିବେ। ମାନେ ଆପଣ ଏକ ଯେମିତି କଏନ୍ର ଦୁଇଟା ସାଇଡ୍ ରହୁଛି, ତ ଏ ଦୁଇଟା ସାଇଡ୍ ଯେଉଁ ହେଲ୍ଥ ସିଷ୍ଟମ ଯେତିକି କାମ କଲେ, 10,500 ଉର୍ଦ୍ଧ୍ୱରୁ ଲୋକ ଆମର ଠିକ୍ ହେଇକି ବାହାରୁଛନ୍ତି। ୟା ଭିତରେ ଆପଣ ଜାଣିଛନ୍ତି 95 ଇୟର୍ସ ଓଲ୍ଡ ଏଜ୍ ମଧ୍ୟ ପର୍ସନ, ହଁ, 80 ବର୍ଷର ଉର୍ଦ୍ଧ୍ୱ ଲୋକ ସୁସ୍ଥ ହେଇଛନ୍ତି, ବହୁତ ଡାଇବେଟିସ୍ ଲୋକ ସୁସ୍ଥ ହେଇକି ଯାଉଛନ୍ତି। ମେନ୍ ଯେଉଁ ଡେଥ୍ ହେଲା, ଅନଫର୍ଚୁନେଟ୍ ଡେଥ୍ ଯେତିକି ହେଇଛି, ତାର ରିଜନ୍ ଡିଫରେଣ୍ଟ ରହୁଛି। ତା ଭିତରେ ମେନ୍ ରିଜନ୍ ଇଏ ରହୁଛି କି ତାଙ୍କ ଅର୍ଲି ଡିଟେକ୍ଟ ହେଇପାରିଲା ନାହିଁ। ତାଙ୍କର ଯେତେବେଳେ ସେ ସିମ୍ପଟମ୍, ବହୁତ ଲୋକ ଏବେ ବି ଯେଉଁ ଲୁଚିକି ରଖୁଛନ୍ତି, ଏହା ସିମ୍ପଲ ମେଡ଼ିସିନ ନେଇକି ଜ୍ୱର ଖାସକୁ ଠିକ୍ କରିବାର ଚେଷ୍ଟା କରୁଛନ୍ତି, ନିଜର କୋମର୍ବିଡ଼ିଟିକୁ ଇଗ୍ନୋର କରୁଛନ୍ତି। ଏ ଭଳିଆ ଯୋଗୁଁ ଏ ଗୋଟେ ସପ୍ତାହ ତଳୁ ଏ ଭଳିଆ ଡେଥ୍ ହେଉଥିଲା। ବଟ୍ ଏବେ ବର୍ତ୍ତମାନ ସ୍ଥିତି ବହୁତ କଣ୍ଟ୍ରୋଲରେ। ଆମେ ସିନ୍ସ ଲାଷ୍ଟ 4-5 ଦିନରେ ଦେଖିବେ, ସ୍ପେଶାଲି ଗଞ୍ଜାମ ହସ୍ପିଟାଲରେ, ଆମର ଏଇଠି ଗଞ୍ଜାମ ହସ୍ପିଟାଲରେ ଗତ ସପ୍ତାହରେ ମୁଁ କହିବି ଖାଲି ତିନିଟା ଆମର ଡେଥ୍ ହେଇଛି ଗତ ସପ୍ତାହରେ। ସେ ବି ଅର୍ଲି ଷ୍ଟେଜରେ ଡିଟେକ୍ଟ ହେଇନଥିଲେ ସେ ପେସେଣ୍ଟ, ସେ ଆସିଲା ଏମର୍ଜେନ୍ସି ସିଚୁଏସନରେ, ସେ ପେସେଣ୍ଟ ଆମର ସିଷ୍ଟମକୁ ଆସିଥିଲା। Somehow doctor tried with ventilators, other medicines, but ତାଙ୍କର ବଡି ତାକୁ କୋଅପରେଟ୍ କରିପାରିଲା ନାହିଁ।
ତ ଆମେ ସାର୍ କହିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କ ଉପରେ ଭରସା ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ତାହା ଆହୁରି ତାଙ୍କ ମନୋବଳ ବୃଦ୍ଧି କରିବ?
ହଁ, ଆମେ ଦେଖ, ସରପଞ୍ଚ ଯୋଗୁଁ ଗଞ୍ଜାମର କୋଭିଡ ମ୍ୟାନେଜମେଣ୍ଟ ଗ୍ରାମ ପଞ୍ଚାୟତ ଲେଭେଲରେ ବହୁତ ସକ୍ସେସଫୁଲ ହେଇଛି।
ନିହାତି ଭାବରେ, ଯେମିତିକି ବର୍ତ୍ତମାନ ଏଇ କଥା ହିଁ ଉତ୍ସାହଜନକ, ଯେହେତୁ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଗଞ୍ଜାମର ଇଏ ଥିଲା କେମିତି କୋଭିଡ ପରିଚାଳନା କରାଯାଉଛି ଏବଂ ବର୍ତ୍ତମାନ ଯେହେତୁ ଗୋଟିଏ ଚିନ୍ତା ହିଁ ରହିଛି ଯେ ମୃତ୍ୟୁ ସଂଖ୍ୟା ଉପରେ କେମିତି ନିୟନ୍ତ୍ରଣ ଅଣାଯାଇପାରିବ ଏବଂ ଜିଲ୍ଲା ପ୍ରଶାସନର ଷ୍ଟ୍ରାଟେଜି ମଧ୍ୟ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ।